କିଛି ଲୋକଙ୍କୁ ରୂପାନ୍ତରୀକରଣ ଦିଶୁନାହିଁ, ହେଲେ ଆଖି ଖୋଲିକେ ଦେଖିଲେ ରୂପାନ୍ତରୀକରଣ ଦିଶିବ। ଗଞ୍ଜାମରେ ଆୟୋଜିତ ସଭାରେ ଏପରି କହି ବିରୋଧୀଙ୍କୁ କଟାକ୍ଷ କରିଛନ୍ତି 5ଟି ଅଧ୍ୟକ୍ଷ ଭି କାର୍ତ୍ତିକ ପାଣ୍ଡିଆନ। ରାଜ୍ୟରେ ଗରିବଙ୍କ ପାଇଁ ଯୋଜନା ଖଞ୍ଜିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଲୋକଙ୍କ ପାଖରେ ତାହା କିପରି ପହଞ୍ଚିବ ସେ ନେଇ ଏମ୍ସି ସର୍ବଦା ଚେଷ୍ଟିତ। ଏମକେସିଜି ମେଡିକାଲ, ରିଙ୍ଗ ରୋଡ ସହ ବିଭିନ୍ନ ମନ୍ଦିର ଉନ୍ନତିକରଣ କାମର ବି ସମୀକ୍ଷା କରିଥିଲେ 5ଟି ଅଧ୍ୟକ୍ଷ। ଆଖି ଖୋଲିଲେ ଦିଶିବ ରୂପାନ୍ତରୀକରଣ ବୋଲି ସିଧାସଳଖ କହି ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି 5ଟି ଅଧ୍ୟକ୍ଷ।
ଗଞ୍ଜାମ ଜିଲ୍ଲାରେ 5ଟି ଅଧ୍ୟକ୍ଷ ଭି କାର୍ତ୍ତିକ ପାଣ୍ଡିଆନଙ୍କ ମାରାଥନ କାର୍ଯ୍ୟକ୍ରମ। ଆଉ ବିକାଶ କଥା କହି ସମାଲୋଚକଙ୍କୁ ଜୋରଦାର ଟାର୍ଗେଟ।
କିଛି ଲୋକ ରୂପାନ୍ତରୀକରଣ କା ଆଖିରେ ଦେଖି ପାରୁନାହାନ୍ତି।
ଛତ୍ରପୁର ବ୍ଲକ ସିନ୍ଦୁରପୁରରେ ଆୟୋଜିତ ସଭାରେ 5ଟି ଅଧ୍ୟକ୍ଷ କହିଛନ୍ତି ଯେ ପ୍ରତି ପଞ୍ଚାୟତରେ ରୂପାନ୍ତରୀକରଣ ଦିଶୁଛି, ହେଲେ କିଛି ଲୋକଙ୍କୁ ରୂପାନ୍ତରୀକରଣ ଦିଶୁନାହିଁ। ଆଖି ଖୋଲିକି ଦେଖିଲେ କ'ଣ ରୂପାନ୍ତରୀକରଣ ହୋଇଛି ଦିଶିବ। ମାମାନଙ୍କୁ ସଶକ୍ତ କଲେ ଓଡ଼ିଶା ଆଗକୁ ବଢ଼ିବ। ପ୍ରତ୍ୟେକ ଗାଁରେ ସ୍କୁଲକୁ ରୂପାନ୍ତରୀକରଣ କରାଯାଇଛି। ଆପଣଙ୍କ ସହଯୋଗରେ ନୂଆ ଓଡ଼ିଶା ଗଢ଼ିବେ ମୁଖ୍ୟମନ୍ତ୍ରୀ, ଯେଉଁଠି ଗରିବ ଜନସାଧାରଣ ଖୁସିରେ ରହିବେ ବୋଲି କହିଛନ୍ତି ପାଣ୍ଡିଆନ।
ତାରାତାରିଣୀ ମନ୍ଦିର କେମିତି ଲାଗୁଛି? ଆଗରୁ କେମିତି ଲାଗିଲା, ଏବେ କେମିତି ଲାଗୁଛି? ଏଇଟା ଅଛି ରୂପାନ୍ତରୀକରଣ। କିଛି ଲୋକ ରୂପାନ୍ତରୀକରଣ କା ଆଖିରେ ଦେଖି ପାରୁନାହାନ୍ତି, ଆଖି ଅନ୍ଧ ଅଛି। ଆଖି ଯଦି ଖୋଲିକି ଦେଖିବେ ଶ୍ରୀମନ୍ଦିରର କଣ ରୂପାନ୍ତରୀକରଣ ହେଇଛି ବୁଝିପାରିବେ, ମା ସମଲେଇର କଣ ରୂପାନ୍ତରୀକରଣ ହେଇଛି ବୁଝିପାରିବେ, ସାରା ଓଡିଶାର ଐତିହ୍ୟ ସ୍ଥଳର ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କଣ ରୂପାନ୍ତରୀକରଣ କରିଛନ୍ତି ସେଇଟା ପୁରା ଦେଖିପାରିବେ।
ରାଜ୍ୟରେ 5ଟି ସେବା ଯୋଗାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗରିବ ଓ ମଧ୍ୟବିତ୍ତଙ୍କ ପାଇଁ ଆହାର କେନ୍ଦ୍ରରେ 5 ଟଙ୍କାରେ ଖାଇବା, ଏସ୍ଏଚ୍ଜି ମହିଳାଙ୍କ ନିମନ୍ତେ 5 ଲକ୍ଷ ଟଙ୍କାର ବିନା ସୁଧରେ ଋଣ, ମହିଳାଙ୍କ ପାଇଁ ଲକ୍ଷ୍ମୀ ବସ୍ରେ ଭଡ଼ା ମାତ୍ର 5 ଟଙ୍କା, ବିଏସ୍କେୱାଇରେ ସମସ୍ତଙ୍କୁ 5 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ଏବଂ ମହିଳାଙ୍କୁ ଅଧିକ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସୁବିଧା। ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଲଗାତାର ପଞ୍ଚମ ଥର ହେଲା ଲୋକଙ୍କ ସେବା କରିଆସୁଛନ୍ତି। ଆଉ ଏ 5ଟି ସେବା କିଭଳି ଲୋକଙ୍କ ପାଖରେ ପହଞ୍ଚିବ ସେ ନେଇ ନବୀନ ପଟ୍ଟନାୟକ ସର୍ବଦା ଚେଷ୍ଟିତ ବୋଲି କହିଛନ୍ତି ପାଣ୍ଡିଆନ।
ପ୍ରତ୍ୟେକ ଗାଁରେ ଥିବା ସ୍କୁଲକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ରୂପାନ୍ତରୀକରଣ କରିଛନ୍ତି ହାଇସ୍କୁଲ ରୂପାନ୍ତରୀକରଣରେ। ଆଶା କରିବା ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ନୂଆ ଓଡ଼ିଶା ଗଠନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। କୋଉଥିରେ ଗରିବ ଜନସାଧାରଣ ଖୁସିରେ ରହିବେ, ଗରିବ ଜନସାଧାରଣ ବି ବଡ ସ୍ୱପ୍ନ କରିପାରିବେ।
ବ୍ରହ୍ମପୁର ବଡ଼ ମେଡିକାଲ ଯାଇ କ୍ୟାନ୍ସର ହସ୍ପିଟାଲ ବୁଲି ଦେଖିଥିଲେ ପାଣ୍ଡିଆନ। 2.87 ଏକର ଜମିରେ ହେଉଛି କ୍ୟାନ୍ସର ହସ୍ପିଟାଲ। ମେଡିକାଲରେ 5 ପ୍ରକାରର ଚିକିତ୍ସା ସେବାର ଉନ୍ନତିକରଣ କରାଯିବ ଏବଂ 600 ଶଯ୍ୟା ବିଶିଷ୍ଟ ଇନଡୋର ହଲ୍ର ନିର୍ମାଣ ହେଉଛି। ପାଣ୍ଡିଆନ କହିଛନ୍ତି ଯେ କଟକ ଏସ୍ସିବି ପରି ରୂପାନ୍ତରିତ ହେବ ଏମକେସିଜି।
ସାଧାରଣ ଓଡ଼ିଶାର ଲୋକମାନେ ଏମକେସିଜିରେ ପାଇବେ। ଆମର ମାଷ୍ଟର ପ୍ଲାନଟାକୁ ପୁରା ରିଓରିଏଣ୍ଟ କରିକି
2ରୁ 2.5 ବର୍ଷ ଭିତରେ କାମ ସରିବ। ସେପଟେ କୁସୁମୀ ଯାଇ ରିଙ୍ଗ ରୋଡ କାର୍ଯ୍ୟର ସମୀକ୍ଷା କରିଥିଲେ 5ଟି ଅଧ୍ୟକ୍ଷ। 225 କୋଟି ଟଙ୍କାରେ ରିଙ୍ଗ ରୋଡ କାମ ଚାଲିଛି ଏବଂ 2 ବର୍ଷ ଭିତରେ କାମ ଶେଷ ହେବା ଲକ୍ଷ୍ୟ ରଖାଯାଇଛି। ଏମକେସିଜି ମେଡିକାଲ, ରିଙ୍ଗ ରୋଡ ଏବଂ ଲାଞ୍ଜିପଲ୍ଲୀ ସାଧାରଣ ସଭା ପରେ ଧବଳେଶ୍ୱର ମନ୍ଦିର ଯାଇଥିଲେ 5ଟି ଅଧ୍ୟକ୍ଷ। ସେଠାରେ 2 କୋଟି ଟଙ୍କାରେ ଉନ୍ନୟନ କାମ ଚାଲିଛି ଏବଂ 2 ବର୍ଷ ଭିତରେ ରୂପାନ୍ତରୀକରଣ କାମ ଶେଷ ହେବ।
ଟିକେଶ୍ୱର ମନ୍ଦିରର ଉନ୍ନତିକରଣ ପାଇଁ
ସେହିପରି ଧବଳେଶ୍ୱରରେ ରହୁଥିବା ମତ୍ସ୍ୟଜୀବୀଙ୍କ ପାଇଁ ବି ସୁବିଧା କରାଯିବ ବୋଲି କହିଛନ୍ତି 5ଟି ଅଧ୍ୟକ୍ଷ।
ମୁଁ ଜାଣିଛି ବହୁତ ଲୋକଙ୍କର ବିଶ୍ୱାସ ଅଛି ଏଇ ମନ୍ଦିର ଉପରେ। ଏ ମନ୍ଦିରଟାକୁ ଆଉ ଉନ୍ନତି କରିବା ପାଇଁ ଯୋଉ ବି ସହଯୋଗ ଦରକାର ପଡ଼ିବ ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ।
5ଟି ଅଧ୍ୟକ୍ଷ ଆସିଥିଲେ, ତାଙ୍କୁ ଆମେ thanks giving କଲୁ। ସାର୍, ଏଇ ଯେଉଁ ଡକ୍ଟର୍ସ ଡେ ଇଣ୍ଟରାକ୍ସନ୍ ପରେ ସାର୍ ଯେଉଁ ଆମକୁ ଭେଟି ଦେଇଥିଲେ ୱେଲଫେୟାର ଫଣ୍ଡ, ଆଉ ଏଇ ନିକଟ ଭବିଷ୍ୟତରେ ନୂଆ ଓଡ଼ିଶା ପ୍ଲାନ୍ ଯେଉଁ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମରେ ଯେଉଁ ଆସିଛି ପିଲାମାନଙ୍କର ବ୍ୟକ୍ତିତ୍ୱ ବିକାଶ ପାଇଁ, ସେଇଥିପାଇଁ ଆମେ thanks giving କଲୁ।
ପାଣ୍ଡିଆନ ସାର୍ ଯେଉଁ ଷ୍ଟ୍ରେସ୍ ଦେଲେ, ପ୍ରଥମ ଆବଶ୍ୟକତା ହେଉଛି ଯେ ଯେଉଁଟାକ ପେସେଣ୍ଟମାନଙ୍କର ଲାଇଫ୍ ସେଭିଂ, ଯେଉଁଟା ଲାଇଫ୍ ସେଭିଂ ପାଇଁ ଯେଉଁ ଫେସିଲିଟିଜ୍ ଦରକାର ସେ ଫେସିଲିଟିଜ୍କୁ ପ୍ରାଧାନ୍ୟ ଦିଆହେବ। ଆମର ମାଷ୍ଟର ପ୍ଲାନ୍ରେ ସେ ଫେସିଲିଟିଜ୍ ହେଉଛି ନମ୍ବର 1।
ବ୍ରହ୍ମପୁର ପୁରୁଷୋତ୍ତମପୁରରେ କାର୍ଯ୍ୟକ୍ରମ ପରେ ପୋଲସରାରେ ମାରଦା ମନ୍ଦିରର ଉନ୍ନୟନମୂଳକ କାର୍ଯ୍ୟ ସମୀକ୍ଷା କରିବା ସହିତ କବିସୂର୍ଯ୍ୟନଗର ବ୍ଲକ ଆଠଗଡ଼ ପାଟଣାରେ ଥିବା ଜଗନ୍ନାଥ ମନ୍ଦିର ଗସ୍ତ କରିଥିଲେ ଏବଂ ଏହାର ଉନ୍ନତିକରଣ କାମର ସମୀକ୍ଷା କରିଥିଲେ ପାଣ୍ଡିଆନ। ଏହାପରେ ଆସିକାର ଅଧିଷ୍ଠାତ୍ରୀ ଦେବୀ ମା ଖମ୍ବେଶ୍ୱରୀଙ୍କ ଦର୍ଶନ କରିବା ସହିତ ଭଞ୍ଜନଗର କାର୍ଯ୍ୟକ୍ରମରେ ବି ସାମିଲ ହୋଇଥିଲେ। ଗଞ୍ଜାମରୁ ଅଜିତ ଦାସ ଏବଂ ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।